ଛମ୍ କ୍ରିଂ ହ୍ରିଂ କ୍ଲଂ ବସ ବସ ଆଜ୍ଞାଂ କୁରୁ କୁରୁ ଠଂ ଠଂ ଫଟ୍ ସ୍ୱାହା। ଏଇ ମନ୍ତ୍ରରେ ଆପଣଙ୍କ ଚିଲିଗୁଣି ଦୂର ହେବ। ଏଇ ମନ୍ତ୍ରରେ ପିଶାଚୁନି ଆଟାକରୁ ଆପଣ ରକ୍ଷା ପାଇବେ। ଠିକ୍ ମାଇଲା ମାତ୍ରେ ଆପଣଙ୍କୁ ଯୋଗିନୀ ପିଶାଚୁନି ମାନେ ଆଟାକ୍ କରିବେ। ଆଜିକାଲି ହଁ ଯେଉଁ ଯୁଗ ଚାଲିଛି, ତା କହିବା ପୂର୍ବରୁ ଟିକେ ଓଡ଼ିଶାବାସୀଙ୍କି ମୁଁ ସ୍ୱାଗତ ଜଣାଉଛି। ଓଡ଼ିଶା ଭାସ୍କରକୁ ସ୍ୱାଗତ, ଓଡ଼ିଶାବାସୀଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମର ଭାସ୍କର ଯାହା ହଉ ଆପଣଙ୍କ ପାଖରେ ବର୍ତ୍ତମାନ ବହୁତ ଏକ୍ସପର୍ଟ କି ଗୋଟିଏ କ'ଣ ହେଲା ମାତ୍ରେ ଖବର ସାଙ୍ଗେ ସାଙ୍ଗେ ପରିବେଷଣ ଭାସ୍କର ବର୍ତ୍ତମାନ କରୁଛି। ଭାସ୍କର ବର୍ତ୍ତମାନ ରେପିଡ଼ ଆକ୍ସନ୍ ଫୋର୍ସ ଭଳିଆ ଇନଷ୍ଟାଣ୍ଟ ସବୁ ଖବର ନେଇକି ଆପଣଙ୍କ ଦୁଆରେ ପହଞ୍ଚି ଦିଏ। ଆଡ଼ୁ ନ ହଉ ଘଟଣା ପାଖରେ ପହଞ୍ଚି ଯାଉଛି। ସାଡ଼େ ସୋରିଷ ଆମେରିକାରେ ଫୁଟିଲେ ଭାସ୍କର ନେଇକି ଆପଣଙ୍କ ଘରେ ଫୁଟେ ପହଞ୍ଚେଇ ଦେଉଛି ଖବର। ଏଇ ଦେଖ ଭାଇ, ଆମେରିକାରେ ସୋରିଷ ଫୁଟିଲା, ଏ ରୁଷିଆରେ ଗୋଟେ ତାଳ ଫୁଟିଆ ଫୁଟିଲା, ଏଇ ଇସ୍ରାଏଲରେ ଗୋଟେ ଗୋଡ଼ିବାଣ ଫୁଟିଲା, ଏଇ ଝୁରଝୁରି ଫୁଟିଲା ଇରାନରେ, ଲିବିଆରେ। ତେଣୁକରି ଭାସ୍କର ଯାହା ହଉ ଆପଣ ଗୋଟେ ଭଲ ଚ୍ୟାନେଲ୍ କି ଓଡ଼ିଶା ମାନେ ବାସୀଙ୍କର ସବୁବେଳେ ସେବାରେ ବର୍ତ୍ତମାନ ବହୁତ ରେପିଡ଼ ଆକ୍ସନ୍ ସେବା ଆପଣ ଯୋଗାଉଛନ୍ତି। ତେଣୁକରି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କୁହନ୍ତୁ, ବିଷୟବସ୍ତୁ ଆରମ୍ଭ କରିବା।
ଭିଡ଼ିଓ କଲ୍ ଆପଣଙ୍କୁ ଆସିଲାଣି, କ'ଣ କହୁଛନ୍ତି?
ଆରେ ଭାଇ ଶୁଣନ୍ତୁ, ଭିଡ଼ିଓ କଲ୍ ଯେଉଁ ମୋତେ ଏକୁଟିଆ ଆସୁନି, ବର୍ତ୍ତମାନ ଓଡ଼ିଶାରେ ସମସ୍ତଙ୍କୁ ଭିଡ଼ିଓ କଲ୍ ବିଦେଶରୁ ଆସୁଛି। ବିଦେଶରୁ ମାନେ ମୁଁ ବହୁତ କଥା ବର୍ତ୍ତମାନ କ'ଣ ହେଇଛି, ଆମର ଯେଉଁ ମୀନ ରାଶିରେ ଶନି ଚଳିଛି, ମୀନ ରାଶିକି ଶନି ଚଳିଲା, ବର୍ତ୍ତମାନ ଚଳିବ ମାର୍ଚ୍ଚ 30, ତା ପୂର୍ବରୁ ସବୁ ପୂର୍ବାଭାସ ଦେଖେଇ ଦେଉଛି ଯେ ମୀନ ରାଶି ଶନି ହେଲେ କଳ୍କୀଙ୍କର ବର୍ତ୍ତମାନ ଅବତାର ହେବ। କଳ୍କୀ ବର୍ତ୍ତମାନ ସମ୍ବଲ ଯେଉଁ ଅଛି, ସମ୍ଭଲରେ ବର୍ତ୍ତମାନ କଳ୍କୀ ସେଠୁ ବାହାରିଲେଣି। ବର୍ତ୍ତମାନ କଳ୍କୀ ବାହାରିବା ଯୋଗୁଁ କଳ୍କୀଙ୍କ ସାଙ୍ଗରେ 9 କୋଟି କାତ୍ୟାୟନୀ, 9 କୋଟି କାତ୍ୟାୟନୀ ବାହାରିବେ, 64 ଯୋଗିନୀ ବାହାରିବେ। ଯେଉଁ 9 କୋଟି କାତ୍ୟାୟନୀ ବାହାରିବେ, ଆପଣ ଜାଣିଛନ୍ତି ମୁଁ ହେଉଛି ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ। ତେଣୁ ମୋତେ ଦିଆହେଇଛି ଭୂତ, ପ୍ରେତ, ଡାହାଣୀ, ଗୋସାଣୀ, ଚିଲୁଗୁଡ଼ି ମାନଙ୍କୁ କଣ୍ଟ୍ରୋଲ କରିବାକୁ ମୋତେ ଦିଆହେଇଛି, ବୁଝିଲେ କି? ମୋ ଡ୍ୟୁଟି ହେଲା ଏଇଟା। କଳ୍କୀଙ୍କ ନାଇଁ, କଲିକତାରେ ଯେଉଁ କାଳି ସେହି ଯେ ଦେବ ସିଂହରଡ଼ି, ସେରଡ଼ି ଚମତ୍କାର ହେବ, ଚାରିଦିଗକୁ ଶେଷ ହୋଇବ, ଏସ ଏକଥା ଯେବେ ନ ହୋଇବ, ଆମ୍ଭ ଶ୍ରୀମୁଖ ମିଥ୍ୟା। ଅଚ୍ୟୁତାନନ୍ଦ କହିଲେ କେଉଁଥିରେ ନା ଅମର ଝୁମରରେ ଅଚ୍ୟୁତାନନ୍ଦ ଏ କଥାଟା କହିଲେ। ମୁଁ ନିଜେ ପଢ଼ିଛି ପିଲାଦିନେ, ମୋତେ ଯେତେବେଳେ 3 ବର୍ଷ ହେଇଥିଲା ଏଇ ଜିନିଷଟା ମୁଁ ପଢ଼ିଛି। ଅମର ଝୁମର ଏବେ ବି ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ପଢ଼ିକି ବୁଝିପାରିବେ। କଲିକତାରେ ଯେତେବେଳେ କାଳି ବାହାରିବ, ସବୁ ଗୋଳ କଲିକତାରୁ ହେବ। ତ ଏଇ ଯେଉଁ ଚଣ୍ଡୀ, ଚାମୁଣ୍ଡା, ପିଶାଚୁଣୀ, ଚିଲିଗୁଣି, ଡାହାଣୀ, ଗୋସାଣୀ, ଏମାନେ ଯେଉଁ ସବୁ ଅଛନ୍ତି, ଏମାନେ କ'ଣ କରିବେ? ସବୁ ଝିଅମାନଙ୍କ ଦେହରେ ପ୍ରବେଶ କରିବେ। କାହିଁକି ପ୍ରବେଶ କରି? ଯେଉଁ ଲିପଷ୍ଟିକ୍ ମାରୁଛନ୍ତି, ସେଇଟା ହେଉଛି ଘୁଷୁରୀ ଚର୍ବିରେ ତିଆରି ଲିପଷ୍ଟିକ୍ଟା ହେଇଛି। ଘୁଷୁରୀ ଚର୍ବିରେ ଲିପଷ୍ଟିକ୍ ଯେଉଁ ମାରୁଛନ୍ତି ଦେହରେ, ମାରିଦେଲା କ'ଣ ହେବ? ତାଙ୍କ ଦେହରେ ବିଭିନ୍ନ ପ୍ରକାର ଚଣ୍ଡୀ, ଚାମୁଣ୍ଡା, ଚିଲିଗୁଣି, ପିଶାଚୁଣୀ ସବୁ ପଶିଯାଇକି ସେ ସବୁ ଉପଦ୍ରବ କରିବେ। ଆପଣ ବିଶ୍ୱାସ କରିବେନି, ସେ ଅନଲାଇନ୍ କହୁଛନ୍ତି ଆମେ ଟିକେ ଅନଲାଇନ୍ ମାନେ ଯେଉଁ ଶାରୀରିକ ସମ୍ଭୋଗ ଯେଉଁଟା କହନ୍ତି ଅନଲାଇନ୍, ସେ ଝିଅମାନେ ସବୁ କହିଲେଣି ଆମେରିକା, ରୁଷିଆ, ଲଣ୍ଡନ, କୁଆଡ଼ୁ କୁଆଡ଼ୁ ସବୁ ମେସେଞ୍ଜରରେ, ଆଉ ଗୋଟେ ହେଲା ଆପଣ ଇନଷ୍ଟାଗ୍ରାମରେ ସେମାନେ କହୁଛନ୍ତି, ଭାଇ ଅନଲାଇନ୍ ଆପଣ ଇଣ୍ଟରେଷ୍ଟେଡ଼ କି, ମୋ ସହିତ ଟିକେ ଆପଣ ଡ୍ୟାସ୍ କରିବାକୁ ଅନଲାଇନ୍ ଆପଣ ଇଣ୍ଟରେଷ୍ଟେଡ଼ କି? ଆରେ ମୁଁ ତ ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ, ତା ଦେହରେ ଚଣ୍ଡୀ, ଚିଲିଗୁଣି, ପିଶାଚୁଣି ଲାଗିଲେ ମୁଁ ତ ଜାଣିଯିବି। ମୁଁ ଜାଣିପାରିଲି ଯେ ଆ ଦେହରେ ଚିଲିଗୁଣି ଲାଗିଛି, ପିଶାଚୁଣି ଲାଗିଛି। ମୁଁ ସେଠୁ ଗୋଟେ ମନ୍ତ୍ର ପଢ଼ୁଛି। ସେ ମନ୍ତ୍ର ପଢ଼ିବା ଦ୍ୱାରା ତା ଦେହରୁ ସେଇଟା ଛାଡ଼ି ଯାଉଛି। ତ ମୁଁ ସିନା ମନ୍ତ୍ର ପଢ଼ିକି ଛଡ଼େଇଦେବି। ସେ ମନ୍ତ୍ରଟା ଦର୍ଶକ ବନ୍ଧୁ କହିବି, ଯଦି ଆପଣଙ୍କୁ କିଏ କୌଣସି ଲୋକ ବା କୌଣସି ଝିଅ ଆପଣଙ୍କୁ ଫୋନ୍ କରି କହୁଛି ଯେ ଅନଲାଇନ୍ ଡ୍ୟାସ୍ କରିବାକୁ ମୋ ସହିତ ଆପଣ ଚାହୁଁଛ ମେସେଞ୍ଜରରେ ବା ଇନଷ୍ଟାଗ୍ରାମରେ, ବା ସେ ତାପରେ ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବର ମାଗିବ, ହ୍ୱାଟ୍ସଅପ୍ରେ ଭିଡ଼ିଓ କଲ୍ ଆପଣ କଲା ମାତ୍ରେ ସେ ଯେଉଁ ସିନ୍ ଆସିବ ଭାଇ, ସେ ସିନ୍ ଆଉ ମାନେ 64, 64 ଆମର ଅଛି କାମସୂତ୍ର 64, ଇଏ 65 ବାଲା ସବୁ ଆସିଲେଣି। ମାନେ ଏତେ ଓଭରଡୋଜ୍ 65, ମାନେ 64 ଆମର ଆଗରୁ ଥିଲା କାମସୂତ୍ରରେ ପୋଜିସନ୍, ଏବେ 65 ବାଲା ଇଏ କହୁଛନ୍ତି ଆମ ପାଖରେ ଆସିଲା। ମୁଁ କହିଲି ଆରେ ଭାଇ, ତମର ଇଏ 65 ଯେଉଁ ଆଇଲା, ଏଇଟା କେମିତି ଆଇଲା? ନା ଏଇଟା ଆଜ୍ଞା ଆମେ ବହୁତ ହାୟର ମାନେ ଡାଇମେନସନ୍, ଅଲଗା ପ୍ଲାନେଟ୍ରୁ, ଅଲଗା ଗ୍ୟାଲେକ୍ସିରୁ ଆମ ପାଖକୁ କିଛି ଗୋଟେ ଶକ୍ତି ଆସୁଛି, ଆମେ ଦେହରେ ପ୍ରବେଶ କଲା ପରେ ସେସବୁ ଜିନିଷ ହେଉଛି। ମାନେ ଏଇ ଲେଡ଼ିଜ୍ ମାନେ ଆଜିକାଲି କହିଲେଣି ଅନଲାଇନ୍ ଲେଡ଼ିଜ୍ ସବୁ। ତ ମୋତେ ବହୁତ ଲୋକ ବି ଏମିତି ଝିଅ ସ୍ତ୍ରୀ ଲୋକମାନେ କରୁଛନ୍ତି ଇନଷ୍ଟାଗ୍ରାମରେ, ମୁଁ ତ ଦେଖୁଛି। ମୁଁ ଜାଣିଲି ଯେ ଇଏ ସବୁ କଲିକତାର ଯେଉଁ କାଳି ସେଇ ଯେ ଦେବସିଂହରଡ଼ି ସେଇ ଯେଉଁ ଦବ, କଲିକତାର କାଳିର ଯୋଗିନୀମାନେ ବର୍ତ୍ତମାନ ବ୍ୟାପିଗଲେଣି। ତେଣୁକରି ମୋ ପାଖରେ ଗୋଟେ ମନ୍ତ୍ର ଅଛି, ମନ୍ତ୍ରଟି କହିଦେଉଛି। ସେ ମନ୍ତ୍ରଟିକି ଓଡ଼ିଶାର ଭାଇ ଭଉଣୀ ସମସ୍ତେ ମନେ ରଖନ୍ତୁ। ଯଦି କାହା ସାଙ୍ଗରେ ଏମିତି ଘଟଣା ଘଟୁଛି, ଅନଲାଇନ୍ ଡ୍ୟାସ୍ କରିକି ମନ୍ତ୍ରଟି ଆପଣ ପଢ଼ିଦେବେ, କିମ୍ବା ଘରେ ଯଦି ଆପଣ ପଢ଼ିଦେବେ ବା ଥରେ ଜପ କରିକି ଯିବେ ହେରି ସବୁଦିନ ସକାଳୁ ସନ୍ଧ୍ୟାରେ, ଆପଣଙ୍କ ସାଙ୍ଗରେ ଆଉ ଏମିତି କିଛି କୌଣସି ଘଟଣା ଘଟିବ ନାହିଁ। ଠମ୍ ଠମ୍ ଛମ୍ କ୍ରିଂ ହ୍ରିଂ କ୍ଲଂ ବସ ବସ ଆଜ୍ଞାଂ କୁରୁ କୁରୁ ଠଂ ଠଂ ଫଟ୍ ସ୍ୱାହା। ଓମ୍ କ୍ଲିଂ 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 ଓମ୍ ସ୍ଲିଂ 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 ଓମ୍ ହଲଂ ହଲ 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 ହଲ।
ଓମ୍ ହଲମ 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 ହଲମ, ଓମ୍ କ୍ଲେ clay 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 clay, ହୁଂ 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 ହୁଂ, ହଲ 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 ହଲ, ଚଣ୍ଡୀ କୁରୁ କୁରୁ ସ୍ୱାହା। ଏଇ ମନ୍ତ୍ରଟିକି ଆପଣ ଜପ କରିଦେବେ। ମନେ ରଖିଥାନ୍ତୁ, ଏଇ ମନ୍ତ୍ରଟି ଜପ କଲେ ଆପଣଙ୍କ ସାଙ୍ଗରେ ଅନଲାଇନ୍ ଏଇ ଯେଉଁ ଠକେଇ ହେଉଛି, ଟଙ୍କା ଠକେଇ, ଅନଲାଇନରେ ଯେତେ ପ୍ରକାର ଠକେଇ ହେଉଛି, ତାର ଇଏ ହେଲା ବୀଜ ମନ୍ତ୍ର। ଅନଲାଇନ୍ ଠକେଇର ବୀଜ ମନ୍ତ୍ର। ଓଡ଼ିଶାର ଭାଇ ଭଉଣୀ ମାନେ ମନେ ରଖନ୍ତୁ, ଏଇ ମନ୍ତ୍ର ଯଦି ଆପଣ ପଢ଼ିବେ, ଅନଲାଇନରେ ଠକେଇ ହେବନି। ବା କୌଣସି ଲେଡ଼ିଜ୍ ବା ସ୍ତ୍ରୀ ଲୋକ ହଉ, ଲେଡ଼ିଜ୍ ହଉ, ବିଦେଶିନୀ, ସେ ଏ ତ ସେମାନେ ତ ସନାତନ ଧର୍ମୀ କେବେ ହେଇନଥିବେ। କେବେ ସନାତନ ଧର୍ମର ଲେଡ଼ିଜ୍ ମାନେ ଏସବୁ ଧନ୍ଦା କରନ୍ତିନି, ହେଇନଥିବେ। ସେ ନିଶ୍ଚିତ ବିଧର୍ମୀ ଝିଅ, ସ୍ତ୍ରୀ, ସେଗୁଡ଼ା ସବୁ ସ୍ତ୍ରୀ ଲୋକ ଫିମେଲ୍ ହେଇଥିବେ, ବିଧର୍ମୀ ଫିମେଲ୍ ସେମାନେ ସବୁ। କିନ୍ତୁ ସନାତନ ଧର୍ମର କେବେ ସ୍ତ୍ରୀ ଲୋକମାନେ ଏସବୁ କାମ କରିବେନି ବା କରିବେନି ବା କରିବାକୁ ତାଙ୍କର ଜିନ୍ରେ ଏସବୁ ଜିନିଷ ନାହିଁ। କିନ୍ତୁ ଗୋଟିଏ କଥା ଆପଣ ସ୍ତ୍ରୀ ଲୋକମାନଙ୍କୁ କହୁଛି, ବାଳ ଖୋଲନି କି ଲିପଷ୍ଟିକ୍ରେ ଘୁଷୁରୀ ଚର୍ବି ମିଶିଛି, ଘୁଷୁରୀର ଚର୍ବି ମିଶି ଲିପଷ୍ଟିକ୍ ମାଇଲା ମାତ୍ରେ ଆପଣଙ୍କୁ ଯୋଗିନୀ ପିଶାଚୁଣୀ ମାନେ ଆଟାକ୍ କରିବେ। ତେଣୁ ଲିପଷ୍ଟିକ୍ଟାକୁ ଆପଣ ତ୍ୟାଗ କରନ୍ତୁ। ମୁଣ୍ଡରେ ଚୁଟିଟା ଗଣ୍ଠି କରିକି ପିନ୍ଧିବେ। ନଖଟାକୁ ଯେଉଁ ନେଲ୍ ପଲିସ୍ ଲଗାଉଛନ୍ତି, ନେଲ୍ ପଲିସ୍ ଲଗାନ୍ତୁ ନାହିଁ। ମେହେନ୍ଦି ଆମର ସଭ୍ୟତା ସଂସ୍କୃତି ନୁହଁ, ମେହେନ୍ଦିକି ଆଭଏଡ଼ କରନ୍ତୁ। ହଳଦୀ ରସ୍ମ ଆମର ନୁହଁ କି ମେହେନ୍ଦି ନୁହଁ, ଏ ଦୁଇଟାକୁ ଆମର ଟିକେ ଆଭଏଡ଼ କରନ୍ତୁ। ଅଳତା ଆପଣଙ୍କୁ ଶୋଭନୀୟ, ଅଳତା ସିନ୍ଦୁର ଏ ଦୁଇଟା ଆପଣ ଲଗାଇବେ। ଅଳତା, ସିନ୍ଦୁର, ମଙ୍ଗଳସୂତ୍ର ଆପଣଙ୍କୁ ଠିକ୍ ଅଛି। ବାକି ଏଇ ସବୁ ଜିନିଷ ଯେଉଁ ଆର୍ଟିଫିସିଆଲି ଫେସିଆଲ, ସେଇଥିରେ ସବୁ ଗୋରୁ ଚର୍ବି ଆଉ ଘୁଷୁରୀ ମିଶୁଛି ଫେସିଆଲରେ, ସେଇଟା ଟିକେ ବି କେୟାରଫୁଲ୍। ଆମର ନ୍ୟାଚୁରାଲ ଯାହା ଅଛି, ହର୍ବାଲର ହର୍ବାଲ ନ୍ୟାଚୁରାଲଟା କରନ୍ତୁ। କିନ୍ତୁ ଆର୍ଟିଫିସିଆଲି ଯେଉଁ ସବୁ ଅଛି ସାଇନ୍ସ ବେସ୍, ସେଇଗୁଡ଼ା ଆଦୌ କରନ୍ତୁ ନାହିଁ। କଲେ ଆପଣଙ୍କ ଦେହରେ ଚିଲିଗୁଣି, ପିଶାଚୁଣି, ଯୋଗିନୀ, ଡାହାଣୀ ଲାଗିବେ। ଯଦି ତାକୁ କରିବେ, ମନ୍ତ୍ରଟା ଆପଣଙ୍କୁ ପଢ଼ିବାକୁ ପଡ଼ିବ। ମନ୍ତ୍ରଟାକୁ କଲେ ଏଇ ମନ୍ତ୍ରରେ ଆପଣଙ୍କ ଚିଲିଗୁଣି ଦୂର ହେବ, ଏଇ ମନ୍ତ୍ରରେ ପିଶାଚୁଣି ଆଟାକରୁ ଆପଣ ରକ୍ଷା ପାଇବେ, ଏଇ ମନ୍ତ୍ରରେ ଭୂତ ପ୍ରେତ ଦାଉରୁ ଆପଣ ରକ୍ଷା ପାଇବେ। ଗୋଟିଏ କଥା କହୁଛି, କାଲି ଜାରକାରେ, ଏ ଯେଉଁ ଯାଜପୁର ଜାରକା, ସେଇଠି ଗୋଟେ ଚାରି ଛକ ଅଛି। ସେଠି ଆମର ବନ୍ଧୁ ଫୋନ୍ କଲେ ଯେ ସେଠି ବର୍ତ୍ତମାନ ଭୂତ ପାଣିରେ ଡୁବେଇକି ମାରି ଦେଉଛି, ମାରିଦେଇଛି ଜଣକୁ। ଜଣେ ଦୌଡ଼ି ଦେଇକି ମରିଛି, ଜଣେ ଆକ୍ସିଡେଣ୍ଟ ହେଇକି ମରିଛି, ଜଣେ ଦେଖିକି ମରୁଛି। ସେଇ ଛକରେ, ସେ ଚାରି ଛକରେ ଗୋଟେ ବରଗଛ ଅଛି, ସେଇଠି ସେ ରହୁଛି। ପାଖରେ ଠାକୁରାଣୀ ଅଛି, ଗୋଟେ ଶ୍ମଶାନ ଅଛି। ଗୋଟିଏ କଥା ଦର୍ଶକ ବନ୍ଧୁ, ଓଡ଼ିଶାର ଭାଇ ଭଉଣୀମାନେ କହିଦେଲି, ଭୂତ ପାଣିରେ ବୁଡ଼େଇକି ଏବେ ଯୋଗିନୀ ମାନେ, ପିଶାଚୁନୀ ମାନେ ପାଣିରେ ବୁଡ଼େଇକି ମାରିବେ। ପାଣିରେ ଆପଣ ଯାତ୍ରା କରନ୍ତୁ ନାହିଁ କି ପାଣିକି ଦୂରରୁ ଥାଇକି ଦେଖନ୍ତୁ। ସମୁଦ୍ର ପାଣିକି ଯାଆନ୍ତୁ ନାହିଁ, ନଦୀ ପାଣିକି ଭିତରକୁ ଯାଆନ୍ତୁ ନାହିଁ। ନଦୀରେ ବୁଡ଼ିକି ଗାଧନ୍ତୁନି, ଡୁବେଇ ଦେବ ଭୂତ। ସମୁଦ୍ରରେ ବୁଡ଼ିକି ଗାଧେଇଲେ ଡୁବେଇବ ଭୂତ। ଏବେ ଯୋଗିନୀ ପିଶାଚୁଣୀ ମାତିଛନ୍ତି। ତେଣୁକରି ଯଦି ଯିବେ, ଆପଣଙ୍କର NDRF ଟିମ୍କି ନେଇକି ଯିବେ, ସିଏ ଆପଣଙ୍କୁ ଜଗିବେ, ଆପଣ ଯାଇକି ପାଣିରେ ବୁଡ଼ିବେ, ତାହେଲେ ହେବ ନାହିଁ। ଆପଣ ପାଣିରେ ବୁଡ଼େଇକି ଭୂତମାନେ ମାରିବେ ନିଶ୍ଚିତ। ଆଉ ଗଛରେ ଚଢ଼େଇକି ମାରିବେ। ଗଛରେ ଆପଣ ଚଢ଼ନ୍ତୁନି କି ଉଚ୍ଚ ଜାଗାରେ ଚଢ଼ନ୍ତୁ ନାହିଁ। ବର୍ତ୍ତମାନ ଯୋଗିନୀ ପିଶାଚୁଣୀ ମାନେ ମାତିଛନ୍ତି। ଉଚ୍ଚ ଜାଗାରେ ଚଢ଼ିଲେ ପିଶାଚୁଣୀ ଚିଲିଗୁଣି ଠେଲିଦେବେ, ଗଛରେ ଚଢ଼ିଲେ ପିଶାଚୁଣୀ ଚିଲିଗୁଣି ଠେଲିଦେବେ, ନଦୀରେ ଗାଧେଇଲେ ଡୁବେଇକି ମାରିଦେବେ, ସମୁଦ୍ରରେ ଗାଧେଇଲେ ଡୁବେଇକି ମାରିଦେବେ। ଯଦି କିଛି କରିବାର ଅଛି, NDRF ଟିମ୍କି ନେଇକି କିଛି ସେମିତି ଆପଣ ମନ ଅଛି ଯଦି ଆପଣ ଯାଇକି କିଛି ଗୋଟେ ମନ ଭରିକି ଉପଭୋଗ କରିବାର ଅଛି ବା ଗୋଟେ ଏଣ୍ଟରଟେନମେଣ୍ଟ ଅଛି, ତ NDRF ଟିମ୍କି ଆଗେ ଜଗେଇ ଦେଇକି ତାପରେ କରିବେ। ନାହିଁ ତ ଆପଣ ଜୀବନ ଯିବାର ବହୁତ ଅଛି। ଏବେ ଜାହାଜ ବେଶୀ ବୁଡ଼ିବ ଦେଖିବେ, ଡଙ୍ଗା ବୁଡ଼ିବ, ନଦୀ ସମୁଦ୍ର ପାଣିରେ ବେଶୀ ବୁଡ଼ିକି ମରିବେ, ଗଛ ଉପରୁ ଠେଲେଇକିରି ବେଶୀ ଇଏ ପିଶାଚୁଣୀ, ଚିଲିଗୁଣି, ଡାହାଣୀ, ଗୋସାଣୀ ମାନେ ସବୁ ମାରିବେ। ତେଣୁକରି ଏବେ ଗୋସାଣୀ ଭୟ, ଡାହାଣୀ ଭୟ, ଚିଲିଗୁଣି ଭୟ, ଏଇ ଗୋଟିଏ ମନ୍ତ୍ର। ଏଇ ମନ୍ତ୍ର ଗୋସାଣୀ ମାନେ ମନ୍ତ୍ରରେ କିଛି ଗୋସାଣୀ ଦାଉରୁ ଏ ମନ୍ତ୍ରରେ ରକ୍ଷା ପାଇବେ, ଚିଲିଗୁଣି ଦାଉରୁ ଏ ମନ୍ତ୍ରରେ ରକ୍ଷା ପାଇବେ, ପିଶାଚୁଣୀ ଦାଉରୁ ଏ ମନ୍ତ୍ରରେ ରକ୍ଷା ପାଇବେ। ଗୋସାଣୀ, ଚିଲିଗୁଣି, ପିଶାଚୁଣୀ ଆପଣଙ୍କୁ କୌଣସି ପ୍ରକାର ହଇରାଣ ହରକତ କରିପାରିବେ ନାହିଁ। ଭୂତ ଦାଉରୁ ରକ୍ଷା ପାଇବେ, ବେତାଳ ଦାଉରୁ ରକ୍ଷା ପାଇବେ, ଭୈରବ ଦାଉରୁ ରକ୍ଷା ପାଇବେ। ଯେତେ ପ୍ରକାର ଅଛନ୍ତି ଅଶରୀରୀ, କ'ଣ ଅଶରୀରୀ ଦାଉରୁ ଆପଣ ରକ୍ଷା ପାଇବେ। ଆଉ ସବୁଠୁ ବଡ଼ ହେଲା, ଏବେ ବେଶୀ ଡାହାଣୀ ମାନେ ମାତିଛନ୍ତି। ଡାହାଣୀ ମାନେ କହିଲେ ସିଏ ଗୋଟେ ଟାଇପ୍ର, ମାନେ ଡାହାଣୀ ମାନେ ହେଲେ ଗୋଟେ ଟାଇପ୍ର ଲେଡ଼ିଜ୍, ଫିମେଲ୍। ସେମାନେ ହେଲେ ଫିମେଲ୍ ସ୍ପିରିଟ୍। ସେମାନେ ଝିଅ ବୋହୂଙ୍କୁ ବେଶୀ ଶିକାର ବନାଉଛନ୍ତି। କାହାକୁ? ବିଦେଶିନୀ ମାନେ ଯେଉଁଗୁଡ଼ା ବିଧର୍ମୀମାନଙ୍କୁ ଶିକାର ବନାଉଛନ୍ତି, ତାଙ୍କ ଦେହରେ ପଶେଇକି ଆମ ହିନ୍ଦୁ, ତାଙ୍କର ହିନ୍ଦୁମାନଙ୍କର, ଆମର ସନାତନ ଧର୍ମର ଯେଉଁ ବ୍ଲଡ଼, ଏଇଟା ବହୁତ ପିଓର, ବହୁତ ପବିତ୍ର, ବହୁତ ଶୁଦ୍ଧ। କାହିଁକି ଆମେମାନେ ଗଙ୍ଗାରେ ସ୍ନାନ କରୁଛେ, ଆମ ଦେଶର ଗଙ୍ଗା ଅଛି। ତେଣୁ ସେମାନେ ସବୁବେଳେ ଆମର ସନାତନ ଧର୍ମର ଯେଉଁ ବୟମାନଙ୍କୁ, ମାନେ ବୟମାନଙ୍କୁ ବେଶୀ ସେମାନେ ନଜର କରୁଛନ୍ତି। ତେଣୁକରି ସନାତନ ଧର୍ମର, ଆମ ହିନ୍ଦୁ ସନାତନ ଧର୍ମର ପୁରୁଷ ଲୋକମାନଙ୍କୁ, ମେଲ୍ମାନଙ୍କୁ କହିଦେଉଛି, ଆପଣ ଦାଢ଼ି ବାଳ ଏସବୁ ଅମାବାସ୍ୟା ସଂକ୍ରାନ୍ତିରେ କାଟିବେ ନାହିଁ, ଟିକେ ସାବଧାନ ପୁରା ରହିବେ। ନଖ ଅମାବାସ୍ୟା ସଂକ୍ରାନ୍ତିରେ କାଟିବେ ନାହିଁ। ଦିନ ବେଳେ ସକାଳେ କେବେ ଶୋଇବେ ନାହିଁ ପ୍ରାତଃ ସମୟରେ, ଆଉ ରାତିରେ ଆପଣ ଶୁଅନ୍ତୁ, ଦିନରେ ଶୁଅନ୍ତୁ ନାହିଁ। ଆଉ ସବୁବେଳେ ଧୁଆ ପିନ୍ଧନ୍ତୁ, ଆଉ ଛିଡ଼ା ହେଇକି ପରିସ୍ରା ନ କରିକି ବସିକି ପରିସ୍ରା କରନ୍ତୁ। ଧର୍ମର ମେଲ୍ ମାନେ, ପୁରୁଷମାନେ ବସିକି ପରିସ୍ରା କରନ୍ତୁ। ଛିଡ଼ା ହେଇକି କଲେ ଆପଣଙ୍କର ଡାହାଣୀ ଆପଣଙ୍କୁ ନଜର କରିବ। ଡାହାଣୀ କହିଲେ ସିଏ ଗୋଟେ ଆତ୍ମା, ସିଏ ଝିଅ ଶରୀରରେ, ଫିମେଲ୍ ଶରୀରରେ ପ୍ରବେଶ କରିକି ପୁରୁଷ ପୁଅମାନଙ୍କୁ, ହିନ୍ଦୁ ମେଲ୍ ମାନଙ୍କୁ ଶିକାର ବନେଇବ। ଡାହାଣୀଙ୍କର ଏକମାତ୍ର ଲକ୍ଷ୍ୟ ହେଲା ହିନ୍ଦୁ ସନାତନ ଧର୍ମର ମେଲ୍ ମାନଙ୍କୁ ଶିକାର ବନେଇବା। ତେଣୁକରି ସାବଧାନ। ଆଉ ଗୋଟେ ହେଲା, ଆଉ ଯେଉଁ ଜିନତ ମାନେ ବର୍ତ୍ତମାନ ବ୍ୟାପି ଗଲେଣି, ଜିନତ ମାନଙ୍କର କାମ ହେଲା ଲଭ୍ ଜିହାଦରେ ହିନ୍ଦୁ ଝିଅ ବୋହୂଙ୍କୁ ଟାର୍ଗେଟ କରିବା ହେଲା ଜିନତ ମାନଙ୍କର କାମ। ସେଗୁଡ଼ା ବିଧର୍ମୀମାନଙ୍କ ଦ୍ୱାରା ପଶିକି ଆସିବେ। ତେଣୁକରି ହିନ୍ଦୁ ଝିଅ ବୋହୂଙ୍କୁ ଗାଇଡ଼ଲାଇନ୍ ହେଲା, ସେମାନେ ଲିପଷ୍ଟିକ୍, ଘୁଷୁରୀ ଚର୍ବିର ଲିପଷ୍ଟିକ୍ ଲଗାନ୍ତୁନି, ଆଉ କୌଣସି କେମିକାଲ, ଗାଈ ଚର୍ବି ଇତ୍ୟାଦି ଦେଖିକି ଲଗାନ୍ତୁନି। ନ୍ୟାଚୁରାଲ ଉପାୟରେ ନିଜର ଯାହା ନିଜର ଶୃଙ୍ଗାର କରିବା କଥା ଆପଣ କରନ୍ତୁ, ସଜବାଜ ହେବା କଥା ହୁଅନ୍ତୁ, ଅଳତା ଲଗାନ୍ତୁ, କିନ୍ତୁ ୱେଷ୍ଟର୍ଣ୍ଣ କଲଚରର କୌଣସି ଜିନିଷକୁ ଏ ବର୍ତ୍ତମାନ ସମୟରେ କରନ୍ତୁନି, କାରଣ ବର୍ତ୍ତମାନ କଳ୍କୀ ଆସୁଛନ୍ତି। ଏଇଠି ଏବେ କ'ଣ ହେଇଛି, ଗୋଟିଏ କଥା ଆପଣଙ୍କୁ ଓଡ଼ିଶାର ଦର୍ଶକ ବନ୍ଧୁ ଭାଇ ଭଉଣୀମାନଙ୍କୁ କହିଦେଲି। ମକ୍କା ମଦିନା ମକେଶ୍ୱର ମହାଦେବଙ୍କ ଉପରେ ଗଙ୍ଗା ଜଳ, ବର୍ତ୍ତମାନ ଗଙ୍ଗା ଜଳରେ ସେ ସ୍ନାନ କରି ସାରିଲେଣି। ତାଙ୍କର ଯେଉଁ ସବୁ ଥିଲେ କିଛି ଭକ୍ତ, ସେମାନେ ନେଇକି ତାଙ୍କୁ ଗଙ୍ଗା ଜଳରେ ସ୍ନାନ କରେଇ ସାରିଲେଣି। ଯେହେତୁ ଗଙ୍ଗା ଜଳରେ ସ୍ନାନ କରେଇ ସାରିଲେଣି, ଭୂତନାଥ, ଭୂତେଶ୍ୱର ହେଲେ କିଏ? ମହାଦେବ। ମହାଦେବଙ୍କ ନାଁ ଭୂତନାଥ, ସେ ହେଲେ ଭୂତେଶ୍ୱର। ମୁଁ ହେଲି ପ୍ରେସିଡେଣ୍ଟ ଅଫ୍ ଘୋଷ୍ଟ, ମୋର ହେଲା ଅଲଗା। ସିଏ ହେଲେ ଭୂତନାଥ ଭୂତେଶ୍ୱର ମହାଦେବ। ମଧ୍ୟପ୍ରଦେଶରେ ଅଛି, ହିମାଚଳ ପ୍ରଦେଶରେ ଅଛି ଭୂତେଶ୍ୱର ମହାଦେବ। ଭୂତମାନଙ୍କ ମନ୍ଦିର ବି ଅଛି, ଭୂତମାନେ ତିଆରିଛନ୍ତି ଏମିତି ମନ୍ଦିର, ଆପଣ ଦେଖିବେ ଯେ ଏଇନା ଖସି ପଡ଼ିବ, ମଧ୍ୟପ୍ରଦେଶରେ ଅଛି। ସିଏ ବର୍ତ୍ତମାନ ସବୁ ଭୂତ ଯେତେ ସବୁ ବର୍ତ୍ତମାନ ପ୍ରେତକୁ ଧରିକି ମହାଦେବ ବର୍ତ୍ତମାନ ମକେଶ୍ୱରରୁ ଉଠେଇଲେଣି। ମୁଁ ଆଉ ବାରମ୍ବାର କାହିଁ କହୁଛି ଯେ ମୁଁ ପ୍ରେସିଡେଣ୍ଟ? କାରଣ ମହାଦେବ କହିଲେ ମୁଁ ବର୍ତ୍ତମାନ କଳିଯୁଗକୁ ସଂହାର କରିବାକୁ, ମୁଁ ବର୍ତ୍ତମାନ ସଂହାର କରିବା ମୁଦ୍ରାକୁ ପଳେଇ ଆସିଲେ ମୋ ଭୂତ ପ୍ରେତ ଧରିକି। ତେଣୁକରି ଆକୁ କଣ୍ଟ୍ରୋଲ କେହି ଆଉ କରିପାରିବେ ନାହିଁ, ମାନେ ମୁଁ ଖାଲି କଣ୍ଟ୍ରୋଲ କରୁଛି ସେମାନଙ୍କୁ। ତେଣୁକରି ମୋର କାମ ହେଲା ସନାତନ ଧର୍ମର ଲୋକମାନଙ୍କୁ ସୁରକ୍ଷିତ ଦେବା, ଏମାନଙ୍କୁ କୌଣସି ଭୂତ ପ୍ରେତ ଆଟାକ୍ ନ କରନ୍ତୁ, ଏମାନଙ୍କର ଅଘଟଣ ନ ହଉ, ଇଏ ହେଲା ମୋର ଡ୍ୟୁଟି।